ଚାମ୍ବର ଅଫ୍ କମର୍ସ ଆଇଏସିସି ପକ୍ଷରୁ ଆନ୍ତର୍ଜାତୀୟ ଏମଏସଏମଇ ଆଗ୍ରୋ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଇସିସି ଚେୟାରମ୍ୟାନ୍ ଜେବି ପାଣିଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ଅସିତ ତ୍ରିପାଠୀ ଯୋଗଦେଇ କହିଥିଲେ, କୃଷି ହେଉଛି ଏକ ବଡ଼ ବ୍ୟବସାୟ। କୃଷିରେ ଉତ୍ପାଦନ କରି ଜଣେ ଚାଷୀ ଲାଭବାନ ହୋଇପାରିବ। ବର୍ଷକ 12 ମାସ ଧାନ, ଗହମ, ଫୁଲ ସହ ବିଭିନ୍ନ ଉତ୍ପାଦନ କରାଯାଇପାରିବ। ଯୁବପିଢ଼ି ଏଥିପାଇଁ ଅଧିକରୁ ଅଧିକ ମନ ବଳାଇଲେ ଓଡ଼ିଶା କୃଷିରେ ବହୁ ଆଗକୁ ଯାଇପାରିବ। ଏସ୍ଏଏମ୍ଇ ଡିଏଫ୍ଓର ଯୁଗ୍ମ ନିର୍ଦ୍ଦେଶକ ଓ ଏଚ୍ଓଓ ପିକେ ଗୁପ୍ତା ଯୋଗ ଦେଇଥିବା ବେଳେ ଆଇସିସି ରାଜ୍ୟ ପରିଷଦ ଆଗ୍ରୋ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କମିଟିର ଆବାହକ ଶ୍ରୀରାମ ପଣ୍ଡା ସମ୍ମିଳନୀ ବିଷୟରେ ସୂଚନା ଦେଇଥିଲେ ଏବଂ ଏହାର ପରିଶେଷରେ ସୁଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଚେୟାରମ୍ୟାନ୍ ଆଇସିସି ଓଡ଼ିଶା। ଆଜି ଯେଉଁ ଆଗ୍ରୋ ଇଣ୍ଟରନ୍ୟାସନାଲ ସମିଟ୍ ହେଉଛି ଏମ୍ଏସ୍ଏମ୍ଇର, ଏଇଟା ଆମେ ଅନ୍ୟ ବହୁତ ସ୍ପିକର୍ସ ଆଉ ଏକ୍ସପୋର୍ଟର୍ସ ଆଣ୍ଡ ଇମ୍ପୋର୍ଟର୍ସ ବାହାରୁ ବି, ମାନେ ଇଣ୍ଡିଆ ବାହାରୁ ବି ଆସିଛନ୍ତି। ଆଉ ଆମର ସବୁ ଏଠି ଅଣ୍ଟରପ୍ରିନର୍ସ ଏଠି ତା ଦେହରେ ଭାଗିଦାରୀ ଅଛନ୍ତି। ଆଣ୍ଡ ଏଇଟାରେ we are trying to bring about technology and innovation in development of agriculture. Thank you.
ଷ୍ଟେଟ୍ର ବେଶୀ ଲୋକ ଡିପେଣ୍ଡ କରନ୍ତି ଏଗ୍ରି ସେକ୍ଟରରେ ଏବଂ ଏଲାଇଡ୍ ସେକ୍ଟର। ଏଗ୍ରିକଲଚର ମଧ୍ୟ ଗୋଟେ ବିଜନେସ୍ ଏବଂ ଏଇଟା ମାର୍କେଟର ଡିମାଣ୍ଡକୁ ଦେଖିକିରି ତାକୁ ଆମେ ରିଓରିଏଣ୍ଟ କରିବାକୁ ପଡ଼ିବ। ଯେମିତି ଗତାନୁଗତିକ ଭାବରେ ଧାନ କରୁଥିଲେ ସବୁ ଫାର୍ମର୍ସ, ବର୍ତ୍ତମାନ ମାର୍କେଟରେ ପ୍ରୋସେସ୍ ଫୁଡ୍, ଧାନ ଛଡ଼ା ପନିପରିବା, ଅଣ୍ଡା, ମାଛ, ମାଂସ ଏସବୁ, ଫୁଲ ଏସବୁ ଦରକାର ପଡ଼ୁଛି। ତେଣୁ ଆମ ଚାଷୀମାନଙ୍କୁ ଆମେ ବିଭିନ୍ନ ବାଟରେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେମାନେ ଏଇ ଯେଉଁ ନୂଆ ତରିକାରେ ଏସବୁ କରିବେ। ଆଉ ଯେହେତୁ ଆମର ଯେଉଁ ଅର୍ବାନ୍ ପପୁଲେସନ୍ ବର୍ତ୍ତମାନ ପ୍ରୋସେସ୍ ଫୁଡ୍ ବ୍ୟବହାର କରୁଛନ୍ତି ଆଉ ଆଗାମୀ ଦିନରେ ଆଉ ବେଶୀ କରିବେ, ଆମର ଅଣ୍ଟରପ୍ରିନିୟର ମାନଙ୍କୁ ଗୋଟେ ସୁଯୋଗ ମିଳିଛି ପ୍ରୋସେସ୍ ଫୁଡ୍ କରିବା ପାଇଁ। ପ୍ରୋସେସ୍ ଫୁଡ୍ କରିବା ପାଇଁ ଯେଉଁ ସବୁ ଇସ୍ୟୁଜ୍ ଅଛି, ଲୋକମାନେ ଫେସ୍ କରିବେ, ତା ବିଷୟରେ ଟିକେ ଆଲୋଚନା ହେବ। First of all, process food sector ଗୋଟେ ଇଣ୍ଡଷ୍ଟ୍ରି। ମାନେ ଇଣ୍ଡଷ୍ଟ୍ରିକୁ ମଧ୍ୟ ସରକାର ସପୋର୍ଟ କରୁଛନ୍ତି, ଅନେକ ପଲିସି କରିଛନ୍ତି, ଫୁଡ୍ ପ୍ରୋସେସିଂ ପଲିସି, ଏମଏସଏମଇ ପଲିସି। ସେଠି ଅନେକ ପ୍ରକାରର ଇନସେଣ୍ଟିଭ୍ ଅଛି, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଅଛି, କନସେସନାଲ ଲ୍ୟାଣ୍ଡ ଅଛି, ଷ୍ଟାମ୍ପ ଡ୍ୟୁଟି ଏକ୍ଜେମ୍ପସନ୍ ଅଛି, ପ୍ୟାକେଜିଂ ପାଇଁ ମଧ୍ୟ ସବସିଡି ଅଛି। ଏସବୁ ଜିନିଷ ଏଠି ଆଲୋଚନା କଲେ ଅଣ୍ଟରପ୍ରେନିୟର ମାନେ ଏଇଟା ଶୁଣିବେ ଏବଂ ହୁଏତ ସେଥିରୁ ବେନିଫିଟ୍ ପାଇବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଭଲ ସବଜେକ୍ଟ ଉପରେ ଏଠି ଇଣ୍ଟରନ୍ୟାସନାଲ ସେମିନାର କରିଛନ୍ତି। ଯେଉଁମାନେ ଗେଷ୍ଟ ସ୍ପିକର ଅଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି, ସେମାନେ ତାଙ୍କର ଅଭିଜ୍ଞତା ସେୟାର କରିବେ ଏବଂ ଆମର ଯେଉଁମାନେ ଡେଲିଗେଟ୍ ଅଛନ୍ତି, ଲୋକାଲ ଅଣ୍ଟରପ୍ରିନିୟର ମାନେ।
କମର୍ସ କରୁଛି, ତାର ବେସିକ୍ ଇଣ୍ଟରେଷ୍ଟ ହେଉଛି କି ଆମର ଚାଷୀ ଯାହା ଉତ୍ପାଦନ କରୁଛି, ସେଇ ଜିନିଷର ଉଚିତ ମୂଲ୍ୟ ଯଦି ଟିକେ ପ୍ରୋସେସିଂ ଜିନିଷ ପାଇଁ ଓଡ଼ିଶା ଭଳିଆ ଷ୍ଟେଟ୍ରେ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ବହୁତ ଅଧିକା ତାଙ୍କର ଚ୍ୟାଲେଞ୍ଜେସ୍ ଅଛି। କେମିତି ଇଣ୍ଡଷ୍ଟ୍ରି କରିବେ, କ'ଣ କରିବେ, ମାର୍କେଟିଂ କେମିତି ହେବ, ବ୍ରାଣ୍ଡିଂ କେମିତି ହେବ, ପ୍ଲସ୍ ବାକି ବହୁତ ସାରା ଆକ୍ଟିଭିଟିସ୍ ଅଛି ଯେଉଁଟାକି ଗୋଟେ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁ ଦରକାର ପଡ଼ୁଛି। ତ ଏଇ ଟାଇପ୍ର ସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଆପଣଙ୍କର ଏଇସବୁ ଜିନିଷ ପାଇଁ ଆପଣଙ୍କର ଯେଉଁମାନେ ଏକ୍ସପର୍ଟ, ସେମାନଙ୍କୁ ଆମେ ଡାକିଛୁ। ଆଉ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଏବେ ଓଡ଼ିଶାରେ ଆପଣ ଦେଖିବେ, ବହୁତ ଗୁଡ଼ିଏ schemes Government of India, Government of Odisha ଆଣିଛନ୍ତି, ଯାହାରେ କି ଆପଣଙ୍କର any processing industry, food and agri ସେକ୍ଟରରେ ସେମାନେ ବହୁତ ଷ୍ଟ୍ରଙ୍ଗଲି ତାଙ୍କୁ ଏନକରେଜ୍ କରୁଛନ୍ତି। ସେଇ ଜାଗାରେ ଆପଣଙ୍କ ଏକ୍ସପର୍ଟ ମାନଙ୍କର କେମିତି ସାହାଯ୍ୟ ଦରକାର, କେମିତି ଇଣ୍ଡଷ୍ଟ୍ରି କରିବେ, କେମିତି ମାର୍କେଟିଂ କରିବେ, କେମିତି ବ୍ରାଣ୍ଡିଂ କରିବେ, କେମିତି ଆଗକୁ ବଢ଼ିପାରିବେ ଆଉ ଇଣ୍ଡଷ୍ଟ୍ରିର ଚ୍ୟାଲେଞ୍ଜେସ୍ କ'ଣ, ସେଇ ଜାଗାରେ ଆମେ ବାହାରୁ ବି ବହୁତ ଗୁଡ଼ିଏ ଗେଷ୍ଟକୁ ଡାକିଛୁ। ସ୍ପିକର୍ସ ଯେଉଁମାନେ ଆସିଛନ୍ତି ଶ୍ରୀଲଙ୍କାରୁ, ଡିରେକ୍ଟର୍ସ ମାନେ ଆସିଛନ୍ତି, ବାଂଲାଦେଶରୁ ସ୍ପିକର୍ସ ମାନେ ଆସିଛନ୍ତି, ଅଲଗା ଅଲଗା ଯେଉଁମାନଙ୍କର ବହୁତ ଲମ୍ବା ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ଅଛି ଏ ସେକ୍ଟରରେ।
ଓଡ଼ିଶାର ଆର୍ଥିକ ଯେଉଁ ସାହାଯ୍ୟ ଦରକାର, ଆର୍ଥିକ ଚେୟାର, ଫାଇନାନ୍ସିଆଲ ଚେୟାରମ୍ୟାନ୍। ଆମେ ଗୋଟେ ହରିଦ୍ୱାରରେ ଗୋଟେ ଜଗନ୍ନାଥ ମନ୍ଦିର କରିବାକୁ ଯାଉଛୁ। ଗତ 3 ମାସ ତଳେ ସେଠି ଶୁଭ ଦିଆହେଇଥିଲା। ସେଠି ହରିଦ୍ୱାରରେ ମା ସବୁ ସାରା ଭାରତର ସମସ୍ତଙ୍କର ମନ୍ଦିର ଅଛି, କିନ୍ତୁ ଆମ ଜଗନ୍ନାଥଙ୍କର ଯେହେତୁ ନଥିଲା, ତେଣୁ ଆମେ ଗୋଟେ ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଭୂମି ନିକେତନ ବୋଲି ଗୋଟେ ଜାଗା ଅଛି ହରିଦ୍ୱାର, ସେଇଠି ଗୋଟେ ଆଶ୍ରମରେ ଆମେ 480 ସ୍କୋୟାର ଫୁଟ ଉପରେ ଗୋଟେ ତିଆରି କରୁଛୁ, ପ୍ରାୟ 55-56 ଫୁଟର ଉଚ୍ଚାର ଜଗନ୍ନାଥ ମନ୍ଦିର, ଯେଉଁଟାକି ପ୍ରାୟ ଅଧା ହେଲାଣି, ଲିଣ୍ଟେଲ ଉପରକୁ ଯେ ହେଇଗଲାଣି। ଆମେ ଆଶା ରଖିଛୁ ଜୁନ୍ 1 ଭିତରେ ତାକୁ କେମିତି ପୁଣି ଇଏ କରିବା ପାଇଁ। ସେଥିପାଇଁ ଆମେ ଯେଉଁ ହରିଦ୍ୱାର ଟ୍ରିପ୍ ବି ଗୋଟେ ମେ 29ରେ ପ୍ରାୟ 100ରୁ 120 ଲୋକ ଯାଉଛନ୍ତି। ସେଠି ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କରାଯିବ ଏବଂ ସେ ମନ୍ଦିର ବି ପରିଦର୍ଶନ କରିବେ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ମନ୍ଦିର ଜଗନ୍ନାଥ ମନ୍ଦିର ପାଇଁ ଯେଉଁମାନେ ପ୍ରିୟ ଭକ୍ତ ତାଙ୍କର, ସେମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ସାହାଯ୍ୟ ସହଯୋଗ ଚାଲିଛି। ଆମେ ଆକାଉଣ୍ଟରେ ବି ଦିଅନ୍ତୁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଆକାଉଣ୍ଟରେ ଡାଇରେକ୍ଟ ଦିଅନ୍ତୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଭଲ କାର୍ଯ୍ୟକ୍ରମ। ଆଜି ଏଇ ଅବସରରେ ଗୋଟେ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ ବୋଲି ଗୋଟେ ଗୀତଟେ ବି।
ଭୁବନେଶ୍ୱରରୁ ନାଜମିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।